ଓଡ଼ିଶା କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଦୁଲୁକିବ ବାରବାଟୀ, ବିଶ୍ୱବିଜେତା ଭାରତକୁ ଭେଟିବ ଶ୍ରୀଲଙ୍କା। ଆସନ୍ତା ଡିସେମ୍ବର 24ରେ କଟକ ବାରବାଟୀ ଷ୍ଟାଡିୟମରେ ଆନ୍ତର୍ଜାତୀୟ ଟି-୨୦ ମ୍ୟାଚ୍ ଖେଳାଯିବ। ଅନ୍ତର୍ଜାତୀୟ ଘରୋଇ ସିଜିନ୍ 2026-27 ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ କରିଛି ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇ। ଆଗାମୀ ଘରୋଇ ସିଜିନ୍ ରୋମାଞ୍ଚକର ହେବାକୁ ଯାଉଛି, ଯେଉଁଥିରେ ଚାରିଟି ଭ୍ରମଣକାରୀ ଦଳ ଅଛନ୍ତି: ୱେଷ୍ଟଇଣ୍ଡିଜ୍, ଶ୍ରୀଲଙ୍କା, ଜିମ୍ବାୱେ ଏବଂ ଅଷ୍ଟ୍ରେଲିଆ। ଏହି ସିଜିନ୍ରେ 17ଟି ସହରରେ 22ଟି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ, ଯାହା ଦେଶ ସାରା ପ୍ରଶଂସକମାନଙ୍କୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ସୁଯୋଗ ମିଳିବ। ଏହି ସିଜିନ୍ 27 ସେପ୍ଟେମ୍ବର 2026ରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆରମ୍ଭ ହେବ। ଏହି ଗସ୍ତରେ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜ୍ ଏବଂ ପରେ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜ୍ ଖେଳାଯିବ। ଲକ୍ଷ୍ନୌ, ରାଞ୍ଚି, ଇନ୍ଦୋର, ହାଇଦ୍ରାବାଦ ଏବଂ ବେଙ୍ଗାଲୁରୁରେ ଟି-୨୦ ମ୍ୟାଚ୍ ଖେଳାଯିବ। ସେହିପରି ତା ପୂର୍ବରୁ ତ୍ରିଭେନ୍ଦ୍ରମ, ଗୌହାଟୀ ଏବଂ ନ୍ୟୁ ଚଣ୍ଡିଗଡ଼ରେ ଏକ ଦିବସୀୟ ମ୍ୟାଚ୍ ଖେଳାଯିବ। ସେହିପରି ବର୍ଷ ଶେଷ ଆଡ଼କୁ ଶ୍ରୀଲଙ୍କା ଦଳ ଭାରତ ଆସିବ। ଏହି ଦଳ ଭାରତ ସହ ତିନୋଟି ଦିନିକିଆ ଏବଂ ତିନୋଟି ଟି-୨୦ ମ୍ୟାଚ୍ ଖେଳିବ। ଦିଲ୍ଲୀ, ବେଙ୍ଗାଲୁରୁ ଏବଂ ଅହମ୍ମଦାବାଦରେ ଦିନିକିଆ ଖେଳାଯିବାକୁ ଥିବାବେଳେ ରାଜକୋଟ, କଟକର ବାରବାଟୀ ଷ୍ଟାଡିୟମ ଏବଂ ପୁନେରେ ଟି-୨୦ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା ପ୍ରଶଂସକଙ୍କ ପାଇଁ ବାରବାଟୀରେ ମ୍ୟାଚ୍ ଦେଖିବା ଏକ ବଡ଼ ଖୁସିର ବିଷୟ। ଗତ ଡିସେମ୍ବର 9 ତାରିଖରେ ବାରବାଟୀରେ ସାଉଥ ଆଫ୍ରିକାକୁ ଭେଟିଥିଲା ଟିମ୍ ଇଣ୍ଡିଆ। ବଡ଼ ବ୍ୟବଧାନରେ ଆଫ୍ରିକାକୁ ହରାଇଥିଲା ଭାରତ। ବର୍ଷକ ବ୍ୟବଧାନରେ ପୁଣି ବାରବାଟୀରେ ଟି-୨୦ ଖେଳାଯିବାକୁ ଏହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି କ୍ରିକେଟ ପ୍ରେମୀ।